ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ କୋରାପୁଟର ଦାମନଯୋଡ଼ିରୁ ଜଣେ ଯୁବ କବି ତଥା ପ୍ରକୃତି ପ୍ରେମୀ ବନ୍ଧୁଙ୍କୁ ପାଇଛେ। ତାଙ୍କ ସହ ଆଜି ବିଶ୍ୱ ପରିବେଶ ଦିବସର ଆଲୋଚନା କରିବା ତଥା ତାଙ୍କ ମୁଖରୁ ଏକ ସୁନ୍ଦର କବିତା ଆମେ ଶୁଣିବାକୁ ପାଇବା। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତମ। ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ନିଜ ପରିଚୟ ଦେବେ ସାର୍।
ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଚେତନତା ଭିତ୍ତିକ କବିତା ଲେଖକ ଏବଂ ଗୀତିକାର ଦେବେନ୍ଦ୍ର କୁମାର ରାଜୁ, ଘର ଦାମନଯୋଡ଼ି। ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପର୍ଯ୍ୟାବରଣ ଦିବସ। ତତ୍ସହିତ ଆଜି ଓଡ଼ିଶାର ପବିତ୍ର ଶୀତଳ ଷଷ୍ଠୀ ପାଳନ କରାଯାଉଅଛି। ଏହି ସମୟରେ ମୌସୁମୀର ଆଗମନ ହେବା କଥା ଏବଂ ବର୍ଷା ହେବା କଥା, କିନ୍ତୁ ଦେଖନ୍ତୁ ଆଜି ପ୍ରଚଣ୍ଡ ଖରା। ଏହାଠୁ ବଡ଼ ଆଉ କ'ଣ ଉଦାହରଣ ହୋଇପାରେ? ବିଶ୍ୱରେ ମାନବ ସଚେତନତା ପାଇଁ ବିଭିନ୍ନ ଦିବସ ଗୁଡ଼ିକ ପାଳନ କରାଯାଉଅଛି। ଏହି ପରିବେଶ ସଚେତନତା ଦିବସ ସେଥିମଧ୍ୟରୁ ଗୋଟିଏ। ଆମେ ସମସ୍ତେ ଅନୁଭବ କରୁଛୁ, ମାନବ ମାନବ ମଧ୍ୟରେ ସଚେତନତାର ପ୍ରଭାବ ଠିକ୍ ଭାବରେ ପଡ଼ୁନାହିଁ, କାହିଁକିନା ମାନବ ଠିକ୍ ଭାବରେ ହୃଦୟଙ୍ଗମ କରୁନାହିଁ। ଯେତେବେଳେ ଯାଏଁ ପ୍ରକୃତି ସଚେତନ ନ କରୁଛି, ମାନବ ସଚେତନ ହେବା କଷ୍ଟ। ଆଜି ବିଶ୍ୱ ଜଳବାୟୁରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଯାଇଛି, ଯାହାଫଳରେ ଠିକ୍ ସମୟରେ ବର୍ଷା ହେଉନାହିଁ। ପ୍ରକୃତି ବିରୋଧୀ କାର୍ଯ୍ୟ ଅତିମାତ୍ରାରେ ବଢ଼ି ଚାଲିଛି। ବୃକ୍ଷ ସଂଖ୍ୟା ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ଆମେ ଅଲଗା ଜିନିଷ ଗୁଡ଼ିକ କଣ୍ଟ୍ରୋଲ କରିପାରିବା ନାହିଁ, କିନ୍ତୁ ବୃକ୍ଷରୋପଣ ଦ୍ୱାରା ନିଶ୍ଚିତ ଭାବରେ ଜଳବାୟୁକୁ ଶୁଦ୍ଧ କରି ପ୍ରକୃତି ଅନୁରୂପ ବନେଇ ପାରିବା। ପରିବେଶକୁ ନେଇ ଆମର ଗୋଟେ ଛୋଟିଆ ପ୍ରୟାସ। ଆମେ କିଛି ବ୍ୟକ୍ତି ମିଶି "Plant Tree and Save the World" Facebook group ଗୋଟେ ଖୋଲିଛୁ। ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ବୃକ୍ଷର ଆବଶ୍ୟକତାକୁ ନେଇ ନିଜ ନିଜର ଜନ୍ମଦିନ ମାନଙ୍କରେ ଚାରା ରୋପଣ କରିବା ପାଇଁ ସଚେତନତା କରୁଛୁ ଏବଂ ଗୋଟିଏ ଟ୍ରି ବ୍ୟାଙ୍କ ଖୋଲିଛୁ, ଯେଉଁଥିରେ ଚାରା ଗୁଡ଼ିକ ଷ୍ଟକ୍ ରଖାଯାଉଅଛି। ଲୋକମାନଙ୍କୁ ଜନ୍ମଦିନ ଗୁଡ଼ିକରେ ମାଗଣାରେ ସେଇ ଚାରା ବଣ୍ଟନ କରି ଆସୁଛୁ ଆମେ। ତ ଏହା ହେଲା ପରିବେଶକୁ ନେଇ ଆଜିର ସଚେତନତା। ତ ପରିବେଶ ଦିବସ ଆପଣମାନେ ଜାଣିଲେ, ଜୁନ୍ 5, ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି। କିନ୍ତୁ ଆମେ ପରିବେଶ ଦିବସକୁ ଖାଲି ଏମିତି ମାନେ ଖାତା କଲମରେ ଖାଲି ନ ରଖି ଆମେ ବୃକ୍ଷରୋପଣ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ବୃକ୍ଷରୋପଣ କରିବା କଥା। ପ୍ରତି ବର୍ଷା ଋତୁରେ, ପରିବେଶ ଦିବସ ବୋଲି ନାହିଁ, ବର୍ଷା ଋତୁରେ ଆମେ ଯଦି ବୃକ୍ଷରୋପଣ କରିବା, ନିଶ୍ଚିତ ଭାବରେ ପୂର୍ବ ପରିବେଶ ଫେରି ଆସିବ। ପରିବେଶ ଦିବସର ଅନୁଚିନ୍ତା। ଏହା କ'ଣ ପାଇଁ ପାଳନ କରାଯାଉଛି? କାରଣ ଦିନକୁ ଦିନ ଦେଖୁଛନ୍ତି ଆପଣମାନେ, ବିଭିନ୍ନ ଉପାୟରେ ପରିବେଶ ଦୂଷିତ ହେବାରେ ଲାଗିଛି। ଯଦି ଗଛ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାହା ଆଉ ଆଗକୁ ହେବ ନାହିଁ। ବୃକ୍ଷର ଆମ ଜୀବନର ମହତ୍ଵ। ବୃକ୍ଷ ଆମକୁ ସବୁ କିଛି ଦେଉଛି, ଅମ୍ଳଜାନ ଦେଉଛି, ଖାଦ୍ୟ, ବସ୍ତ୍ର ସବୁ କିଛି ସେ ଦେଉଛି। ବୃକ୍ଷ ମାନେ ଇନଡାଇରେକ୍ଟ ହଉ, ଡାଇରେକ୍ଟ ହଉ, ପ୍ରତ୍ୟେକ ଜୀବ ପାଇଁ ନିହାତି ଜରୁରୀ। ମାଟିକୁ ଆମେ ଯଦି ସଂରକ୍ଷଣ କରିବା, ବୃକ୍ଷ ନଥିଲେ ମାଟି ବି ସଂରକ୍ଷଣ ହେବନି, ବୃକ୍ଷ ନଥିଲେ ବର୍ଷା ହେବନି, ବିଭିନ୍ନ ସମସ୍ୟା। ବୃକ୍ଷ ଯଦି ନଥିବ କିଛି ବି ହେବାର ନାହିଁ। ତେଣୁ ନିହାତି ଭାବରେ ବୃକ୍ଷ ଜୀବନରେ ଆମର ମହତ୍ଵ ରଖୁଛି। ଗଛ ଏକ ଉପହାର, ତାକୁ ନେଇ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ଏବେ ଆମର ଗୋଟେ ଛୋଟିଆ ପ୍ରୟାସ ଯେ ହେଉଛି, ପ୍ରତି ଜନ୍ମଦିନେ ବୃକ୍ଷ ଲଗାଇବା ପାଇଁ ଆମେ ଟ୍ରି ବ୍ୟାଙ୍କ ଗୋଟେ ଖୋଲିଛୁ ଏବଂ ସମସ୍ତଙ୍କୁ ଗିଫ୍ଟ ହିସାବରେ ଦେଲେ ତାଙ୍କେ ନେଇକି ତାଙ୍କର ଜନ୍ମଦିନ ଗୁଡ଼ାକ ଲଗାଉଛନ୍ତି। ସେମିତି ଆମେ ପ୍ରତି ଜନ୍ମଦିନରେ କିଛି ନହେଲେ ବି ଗୋଟେ ଗଛ ଲଗାଇବା କଥା। ଲଗେଇକି ତାକୁ ଯତ୍ନ ନେଇ ବଡ଼ କଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ମାନବ ସମାଜ ପାଇଁ କାମରେ ଆସିବ। ଏହା ହେଉଛି ଉପହାର। ଆମେ ନିଜେ ଲଗାଇବା କଥା, ଅନ୍ୟ ଜଣକୁ ବି ଉପହାର ଦେଇକି ଗଛକୁ ନେଇକି ଆମେ ସଚେତନ କରିବା ଦରକାର। ତାପରେ ସ୍ମୃତିକୁ ନେଇ ଆମେ ସାଇତିବା ଗଛ କେମିତି? ଦେଖନ୍ତୁ, କାହାର ଆନିଭର୍ସରୀ ହେଉଛି, କାହାର ବିଭିନ୍ନ ମାନେ ତ ଗଲା ବାର୍ଥଡେ ଗଲା, ଆନିଭର୍ସରୀ, ଏମିତି ବିଭିନ୍ନ ଯେଉଁ ସେଲିବ୍ରେସନ ଗୁଡ଼ାକ କରୁଛୁ, ସେଇ ସମୟରେ ଆମେ ସ୍ମୃତିକୁ ରଖିବା ପାଇଁ, ବଜାୟ ରଖିବା ପାଇଁ 100 ହଉ, 200 ହଉ, ଯାହା ଆମର ଶକ୍ତି ମୁତାବକ ଲୋକଙ୍କୁ ଡୋନେସନ୍ କରିବା କଥା ଗଛ, କି ଆଜି ଆମର ଆନିଭର୍ସରୀ, ଆପଣ ଏ ଖୁସିରେ ଗଛ ଲଗାନ୍ତୁ, କି ଆମେ ବି ନିଜେ ବି 50-100 ଗଛ ଲଗାଇବା କଥା, ପ୍ଲସ୍ ଯତ୍ନ ନେଇ ତାକୁ ବଡ଼ କରିବା କଥା। ଏ ହେଉଛି ବୃକ୍ଷ ବିଷୟରେ। ତ ମୁଁ ଏବେ ଗୋଟେ କବିତା ପାଠ କରିବି, ଆପଣମାନେ ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ବୃକ୍ଷ ରାଶି ଘେନି ପର୍ବତ ସୁନ୍ଦର। ମନୁଷ୍ୟ ଭାଇ ଏ ମନୁଷ୍ୟ ଭାଇ, ଆଉ କାହିଁ କର ଡେରି, ବେଳ ଥାଇ ବନ୍ଧ ନ ବାନ୍ଧିବା ଯଦି ହୋଇଯିବ ବୋଧେ ଡେରି। ବୃକ୍ଷ ରାଶି ଘେନି ପର୍ବତ ସୁନ୍ଦର, ଶିରକୁ ସୁନ୍ଦର ଚୂଳ, ଜୀବ ଜଗତ ଯେ ପ୍ରକୃତି ଅଧୀନ, ଈଶ୍ୱର ହିଁ ସର୍ବମୂଳ। ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗଟି ଉଡ଼ୁଥାଉ ଡେଣା ଝାଡ଼ି, ବସୁନ୍ଧରା ମାତା ପିନ୍ଧୁଥାନ୍ତୁ ସଦା ସବୁଜ ରଙ୍ଗର ଶାଢ଼ୀ। ପୃଥିବୀ ବକ୍ଷରେ ମୋତି ଜଳବିନ୍ଦୁ ସରଗୁ ପଡୁ ହେ ଝରି, ବୃକ୍ଷଲତା ଘେନି ବନ ପର୍ବତ ଚତୁର୍ଦିଗେ ଥାଉ ପୁରୀ। ଜୀବର ପ୍ରଶ୍ୱାସ ବାୟୁ ଯେ କେବଳ ସବୁଜ ରଙ୍ଗରେ ଅଛି, ସଚେତନ ବାର୍ତ୍ତା ପରିବେଶ ପାଇଁ ମାନବ ନେଉ ନିଷ୍ପତ୍ତି। ଧନ୍ୟବାଦ। ରହୁଛି ସାର୍, ଏତିକି।
ଧନ୍ୟବାଦ ସାର୍। ଆପଣଙ୍କ ଏଇ ପ୍ରୟାସ ପାଇଁ ଆମେ ଆପଣଙ୍କୁ ଏକ ମାନପତ୍ର ଦ୍ଵାରା ସମ୍ବର୍ଦ୍ଧିତ କରିବୁ। ମୁଁ ସେଇ ମାନପତ୍ର ବର୍ତ୍ତମାନ ପଢୁଛି ସାର୍। ସମ୍ମାନନୀୟେଷୁ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଜୁ, ଦାମନଯୋଡି, କୋରାପୁଟ। ପ୍ରଶଂସା ପତ୍ର। ମହାଶୟ, ଆପଣ ପରିବେଶ ତଥା ଭାଷା ସୁରକ୍ଷା ଦିଗରେ ଅନେକ ଦିନରୁ ଯତ୍ନଶୀଳ। ଆପଣଙ୍କ ଉଦ୍ୟମରେ ପୃଥିବୀରେ ସବୁଜିମା ଅନେକାଂଶରେ ପରିବ୍ୟାପ୍ତ ହେବାରେ ସହଯୋଗ ହେଇଛି। ଆଜି ପବିତ୍ର ପରିବେଶ ଦିବସ ଅବସରରେ ଜୟପୁର ସାହିତ୍ୟ ପରିବାର ତଥା ଓଡ଼ିଆ ସୃଷ୍ଟି ସମ୍ଭାର ଅନୁଷ୍ଠାନ ଆପଣଙ୍କୁ ପରିବେଶ ଦିବସର ଚର୍ଚ୍ଚା ତଥା କବିତା ପାଠ କରି ଡିଜିଟାଲ ସାହିତ୍ୟକୁ ସମୃଦ୍ଧ ତଥା ଶ୍ରୋତାଗଣଙ୍କୁ ସଚେତନ କରିଛନ୍ତି। ଆପଣଙ୍କ ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହ ଆପଣଙ୍କ କରକମଳରେ ଏହି ପ୍ରଶଂସା ପତ୍ରଟି ଅର୍ପଣ କରି ନିଜକୁ ଧନ୍ୟ ମଧ୍ୟ କରୁଅଛୁ। ଆପଣଙ୍କ ଗୁଣମୁଗ୍ଧ ଅରୁଣ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସମ୍ପାଦକ, ଜୟପୁର ସାହିତ୍ୟ ପରିବାର। ଧନ୍ୟବାଦ ସାର୍। ଆପଣ ଏମିତି ପରିବେଶ ଉପରେ ସଚେତନତା ଭିତ୍ତିକ ଲେଖା ସବୁ ଲେଖୁଥାନ୍ତୁ, ସମସ୍ତଙ୍କୁ ଏମିତି ସଚେତନ କରୁଥାନ୍ତୁ। ଆସ୍ତେ ଆସ୍ତେ ଆମର ଯୋଉ ସବୁଜିମାର ପରିମାଣ ଅଛି ତାହା ବୃଦ୍ଧି ହେଉ। ଆଉ ଆମର ଯୋଉ ଆଜିର ଦିବସର ଅନୁଚିନ୍ତା ଯାହା ଅଛି ଆପଣ ମାନଙ୍କର, ଓନ୍ଲି ୱାନ୍ ଅର୍ଥ, କେବଳ ଗୋଟିଏ ପୃଥିବୀ, ଆମ ପାଖରେ କେବଳ ଗୋଟିଏ ପୃଥିବୀ ହିଁ ଅଛି। ଏହାକୁ ଆମେ ଯତ୍ନ ଭାବେ କେମିତି ଆକୁ ବଡ କରିବା, ଏହାର ସବୁଜିମାର ପରିମାଣ ଆମେ କେମିତି ବଢେଇବା, ସେଥିରେ ଆମର ଯୋଗଦାନ କଣ ହବା ଦରକାର, ମୁଁ ଗୋଟିଏ ବାର୍ତ୍ତା ଦବାକୁ ଚାହିଁବି। ଆପଣମାନେ ପ୍ରାୟତଃ ଗୋଟେ ଆମର ଆଧୁନିକ ଯୁଗରେ ଗୋଟେ କନସେପ୍ଟ ହେଇଗଲାଣି, ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ସମସ୍ତେ ରଖୁଛନ୍ତି। ଆମେ ସେଇ ଗାର୍ଲ ଜାଗାରେ ଆମେ ଯୋଉ ଗୋଟେ ଟ୍ରି ରଖିପାରିବା, TF, tree friend. ସେଇ ଜିନିଷ କଣ, ଆପଣ ମାନଙ୍କର ଯଦି କିଏ ପ୍ରେମିକା ଅଛନ୍ତି ବା ପ୍ରେମିକ ଅଛନ୍ତି, ସେମାନେ ଆପଣଙ୍କୁ ଚାହିଁଲେ କେତେବେଳେ ଧୋକା ଦେଇପାରିବେ। କିନ୍ତୁ ଯୋଉ ଗୋଟେ ବୃକ୍ଷ ସହ ଆପଣ ଯଦି ବନ୍ଧୁତା ସ୍ଥାପନ କରିବେ, ତାହେଲେ ସିଏ କଣ କରିବ, ଆପଣଙ୍କ ବିଶେଷ ଦିନ ମାନଙ୍କରେ ଆପଣଙ୍କୁ ଫୁଲ ପୁଷ୍ପ ଏସବୁ ଦେଇ, ଫଳ ଦେଇ ଆପଣଙ୍କ ମନକୁ ମୋହିତ କରିବ, ଆପଣଙ୍କୁ ଆହୁରି ରୋମାଞ୍ଚକର ପରିସ୍ଥିତିରେ ସିଏ ଠିଆ କରିବ। ଏଣୁ ଆପଣ ମାନେ ପ୍ରତି ଜନ୍ମଦିନରେ ତ ଗୋଟିଏ ଗୋଟେ ଗଛ ଲଗେଇବେ, କିନ୍ତୁ ଅଧିକରୁ ଅଧିକ ଲୋକଙ୍କୁ କେମିତି ପ୍ରେରଣା ଦେବେ ଗଛ ଲଗେଇବାରେ, ସେ ଆଜି ଦିନର କାମନା ହଉ। ଆଉ ଆପଣ ମାନେ ପ୍ରାୟତଃ ସେଲଫି ଛାଡନ୍ତି। ଆଜି ଆପଣ ମାନେ ଯୋଉମାନେ ବି ଶୁଣୁଛନ୍ତି, ଆପଣଙ୍କ ଗାଁର ସବୁଠୁ ବୟସ୍କ ଗଛ ତା ସହ ସେଲଫି ଛାଡନ୍ତୁ ଆଉ ସଚେତନତା ଭିତ୍ତିକ ବାର୍ତ୍ତା ଆପଣ ମାନେ ନିଜ ଟାଇମ ଲାଇନରେ ସେୟାର କରନ୍ତୁ। ଏତିକିରେ ରହୁଛି ସାର୍, ଧନ୍ୟବାଦ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।